ଯାଜପୁର କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ କରକମଳରେ ତାରାକୋଟଠାରେ ଏକ ନୂତନ ମହାବୀର କଲ୍ୟାଣ ମଣ୍ଡପ ଉଦ୍ଘାଟିତ ହୋଇଯାଇଛି। ଏହାଦ୍ୱାରା ଗ୍ରାମାଞ୍ଚଳରେ ଲୋକମାନେ ସହଜରେ ଓ ସୁବିଧାରେ କମ୍ ଖର୍ଚ୍ଚରେ ବିବାହଘର, ବ୍ରତଘର ଭଳି ଅନେକ ଶୁଭ କାର୍ଯ୍ୟ କରି ଉପକୃତ ହୋଇପାରିବେ ବୋଲି ବିଧାୟକ କହିଛନ୍ତି। ଶତପଥୀ ପରିବାର ତରଫରୁ ଜନସାଧାରଣମାନଙ୍କ ପାଇଁ ଏଭଳି ଏକ ନୂତନ ମଣ୍ଡପ ନିର୍ମାଣ କରିଥିବାରୁ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବା ସହିତ ପରିବାର ବର୍ଗକୁ ଧନ୍ୟବାଦ ଦେଇଛନ୍ତି। ଏହି ଶୁଭ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମଣ୍ଡପର ସ୍ୱତ୍ୱାଧିକାରୀ ନାରାୟଣ ଶତପଥୀ, ମୁକ୍ତା ଶତପଥୀ, ପ୍ରବୀର କୁମାର ଶତପଥୀ, ପ୍ରଭାତ କୁମାର ଶତପଥୀଙ୍କ ସମେତ ପ୍ରୀତି ରଞ୍ଜନ ସାହୁ, ନୀଳମଣି ସିଂ, ପ୍ରକାଶ ଧଳ, ଅଶୋକ ପଣ୍ଡା, ଧନେଶ୍ୱର ବାରିକ, ରାଜେନ୍ଦ୍ର ବଳ, ଗୋପୀନାଥ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ନାରାୟଣ ଶତପଥୀ, ଗ୍ରାମ ତାରାକୋଟ ଆଉ ତାରାକୋଟ ପଞ୍ଚାୟତ, କୋରାଇ ଥାନା। ଆମର ଏଇ ତାରାକୋଟର ଗୋଟେ କଲ୍ୟାଣ ମଣ୍ଡପ ଆମେ ଅନୁଷ୍ଠାନ ଆରମ୍ଭ କରିଛୁ। ଏ ଏରିଆରେ କୌଣସି କଲ୍ୟାଣ ମଣ୍ଡପ ନାହିଁ ଆଉ ଲୋକଙ୍କର ବହୁତ ଅସୁବିଧା ହେଉଛି। ସେ ବାବଦରେ କିଛିଟା ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଉଦ୍ଦେଶ୍ୟରେ ଆମେ ତାରାକୋଟ ଗାଁରେ ଗୋଟେ କଲ୍ୟାଣ ମଣ୍ଡପ ଗୋଟେ ଅନୁଷ୍ଠାନ ଆରମ୍ଭ କରିଛୁ। ଆଉ ଏତିକି ଭଗବାନଙ୍କ ପାଖରେ ଏତିକି ଭଗବାନଙ୍କର ଆଶୀର୍ବାଦ ଏତିକି ହଉ ଯେ କଲ୍ୟାଣ ମଣ୍ଡପ ଦୀର୍ଘଜୀବୀ ହଉ ଆଉ ଲୋକମାନଙ୍କର ଏଇଭଳି ସୁବିଧା ସହଯୋଗରେ ଆସୁଥାଉ। ମାନ୍ୟବର କୋରେଇ ବିଧାୟକ ଆଜି ଆସି ଆମର ଏଠି ଉପସ୍ଥିତ ହେଇଛନ୍ତି ଓ ସମସ୍ତଙ୍କୁ ସମବେଦନା ଜଣେଇଛନ୍ତି। ଆଉ ସମସ୍ତଙ୍କର ଟିକେ ଆଶୀର୍ବାଦ ରହୁ, ଯେମିତି କଲ୍ୟାଣ ମଣ୍ଡପ ଦୀର୍ଘଜୀବୀ ହେବ। ଆଉ
ଆଜି ତାରାକୋଟ ପଞ୍ଚାୟତରେ ଏକ ନୂତନ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ ହୋଇଛି। ଜଣେ ଯୁବ ଉଦ୍ୟୋଗପତି, ଯିଏକି କହିବି ସେ ଉଦ୍ୟମୀ ଯୁବକ ଜଣେ ସାନ ଭାଇ ପ୍ରବୀର, ତାଙ୍କର ଉଦ୍ୟମରେ ଏ ଅଞ୍ଚଳରେ ମହାବୀର କଲ୍ୟାଣ ମଣ୍ଡପ ସେ ତାଙ୍କର ଆଜି ଶୁଭ ଉଦ୍ଘାଟନ କରାହେଇଛି ଏବଂ ନିଶ୍ଚିତ ଭାବରେ ଏହି କଲ୍ୟାଣ ମଣ୍ଡପଟି ଆଖପାଖ ଅଞ୍ଚଳର ଜନସାଧାରଣଙ୍କର କାର୍ଯ୍ୟରେ ଲାଗିବ। ଏବଂ ଏଇ ଉଦ୍ୟମ ପାଇଁ ଗୋଟେ ନୂତନ ଯେଉଁ ଆଜି ତାଙ୍କର ଗୋଟେ ନୂତନ ମୁଁ କହିବି ବ୍ୟବସାୟ ଆରମ୍ଭ କଲେ, ତାଙ୍କର ଏଇ କାର୍ଯ୍ୟକ୍ରମ ପାଇଁ ମୁଁ ତାଙ୍କୁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ପ୍ରଭୁ ତାଙ୍କର ସଂସ୍ଥାକୁ ବହୁତ ଆଗକୁ ନେଇଯାଆନ୍ତୁ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।